ଆଜି ଆମେ ପଢ଼ିବାକୁ ଯିବା କୁଲିଂ ସିଷ୍ଟମ୍ ମାନେ କ'ଣ। କୁଲିଂ ସିଷ୍ଟମ୍ର ମାନେ ହେଉଛି ଶୀତଳକରଣ ପଦ୍ଧତି। ଇଞ୍ଜିନ୍ କୁଲିଂର ସିଷ୍ଟମ୍ର କାମ କ'ଣ, କୁଲିଂ ସିଷ୍ଟମ୍ର ଫଙ୍କସନ୍ କ'ଣ, କୁଲିଂ ସିଷ୍ଟମ୍ ବିଶେଷ କାମ କ'ଣ, କୁଲିଂ ସିଷ୍ଟମ୍ର ନିର୍ମାଣ କେମିତି କରାଯାଇଛି। ନର୍ମାଲ୍ କଣ୍ଡିସନରେ ଯେତେବେଳେ ଇଣ୍ଟରନାଲ୍ କମ୍ବସନ୍ ଇଞ୍ଜିନ୍ଟା ରହୁଛି, ତାହା ଭିତରେ ସିରିଜ୍ ଅଫ୍ କମ୍ବସନ୍ର ଷ୍ଟ୍ରୋକ୍ ପାଇଁ ଯେଉଁ ୱାର୍କିଂ ତାପମାତ୍ରାଟା ରହୁଛି, ସେଥିରୁ ଇଞ୍ଜିନ୍ର ତାପମାତ୍ରାଟି ବହୁତ ବଢ଼ିଯାଇଥାଏ। ସେଇ ତାପମାତ୍ରାକୁ ପୁଣି ନର୍ମାଲ୍ ସିଷ୍ଟମ୍କୁ ଆଣିବା ପାଇଁ କୁଲିଂ ସିଷ୍ଟମ୍ର ପଦ୍ଧତିକୁ ତିଆରି କରାଯାଇଛି। ଶୀତଳକରଣ ପଦ୍ଧତିର କାର୍ଯ୍ୟ: ଯଦି କିଛି ଜିନିଷ, ଦୁଇଟି ଜିନିଷ ଗୋଟିଏ କଣ୍ଟାକ୍ଟକୁ ଆଣିବା, ଯଦି କିଛି ଦୁଇଟି ଜିନିଷ ଗୋଟିଏ କଣ୍ଟାକ୍ଟକୁ ଆଣିବା, ତେବେ ଆଉ ସେ ଦୁଇଟି ଜିନିଷର ମଧ୍ୟରେ କିଛି ତାପମାତ୍ରା ମତଭେଦ ରହୁଛି। ଯେତେ ପର୍ଯ୍ୟନ୍ତ ସେ ତାପମାତ୍ରା ସମାନ ନ ହେଉଛି, ସେଇ ପର୍ଯ୍ୟନ୍ତ ହାଇ ତାପମାତ୍ରାକୁ ଲୋ ତାପମାତ୍ରା ହିଟ୍ ଟ୍ରାନ୍ସଫର୍ଟି ହୁଏ। ସେଇ ହିଟ୍ ଟ୍ରାନ୍ସଫର୍ କାର୍ଯ୍ୟକାରୀ ତା ପାଇଁ ହିଁ ଶୀତଳକରଣ ପଦ୍ଧତିଟି କାର୍ଯ୍ୟ କରେ। ଇଞ୍ଜିନ୍ର ତାପମାତ୍ରାଟି କୁଲେଣ୍ଟ ନେଇଯାଏ, କୁଲେଣ୍ଟ ତାପମାତ୍ରାକୁ ବାହାରେ ଛାଡ଼ି ଦିଆଯାଇଥାଏ। ଶୀତଳକରଣ ପଦ୍ଧତିର ନିର୍ମାଣ: ଇଞ୍ଜିନ୍ ଭିତରେ ଯେଉଁ କୁଲେଣ୍ଟ ଗ୍ୟାଲେରିସ୍ ରହୁଛି, ତାହା ସହିତ ଗୋଟିଏ ହୋସ୍ ପାଇପ୍ କନେକ୍ଟ ରହୁଛି। ତାହା ଷ୍ଟ୍ରେଟ୍ରେ କନେକ୍ଟ ହେବ ଥର୍ମୋଷ୍ଟାଟ୍ ଭାଲ୍ଭ ସହିତ। ତାହା ଭିତରକୁ ଗୋଟିଏ ମେନ୍ ଲାଇନ୍ ଯାଇଥାଏ। ତାହା ରେଡ଼ିଏଟରର ଉପର ଟ୍ୟାଙ୍କ ଲାଇନ୍ରେ କନେକ୍ଟ ହୋଇଥାଏ। ରେଡ଼ିଏଟରର ଯେଉଁ ତଳ ଟ୍ୟାଙ୍କ ଲାଇନ୍ରେ ଗୋଟିଏ ଲାଇନ୍ ଯାଇଥାଏ କୁଲେଣ୍ଟ ପମ୍ପ ଆଉ ୱାଟର ପମ୍ପ ଭିତରକୁ, ପୁଣି ସେଠାରୁ କୁଲେଣ୍ଟ ଗ୍ୟାଲେରିସ୍କୁ ଯାଇ ସେ ପାଇପ୍ ଲାଇନ୍ ମିଶିଥାଏ। ଏହାଦ୍ୱାରା ସାଇକେଲଟି କମ୍ପ୍ଲିଟ୍ ହୁଏ। ତାପରେ ପୁଣି ଥର୍ମୋଷ୍ଟାଟ୍ରୁ ବାଇପାସ୍ ଲାଇନ୍ଟା ପୁଣି ଇଞ୍ଜିନ୍କୁ କନେକ୍ଟ ହୋଇଥାଏ। ରେଡ଼ିଏଟର ଯେଉଁ ପ୍ରେସର ରିଲିଫ୍ ଭାଲ୍ଭରୁ ଗୋଟେ ବାଇପାସ୍ ଲାଇନ୍ଟି ରିଜର୍ଭୟର ଭିତରକୁ ଗୋଟେ ସପ୍ଲାଏ ଲାଇନ୍ ରେଡ଼ିଏଟର ମାଧ୍ୟମରେ ଦିଆଯାଇଥାଏ। ଶୀତଳକରଣ ପଦ୍ଧତିର କାର୍ଯ୍ୟ: ଯେତେବେଳେ ଇଞ୍ଜିନ୍ ଷ୍ଟାର୍ଟ କରିବା, ତାହା ନର୍ମାଲ୍ ଟେମ୍ପରେଚର୍ ଆଣିବା ପର୍ଯ୍ୟନ୍ତ ତାହା ହିଟ୍ ହେବାକୁ ପଡ଼ିଥାଏ। ସେ ସମୟରେ କୁଲେଣ୍ଟ ପାଇଁ କିଛି ଜରୁରୀ ହୋଇନଥାଏ। ସେଥିପାଇଁ ଇଞ୍ଜିନ୍ ୱାର୍ମ ଅପ୍ ହେବା ପର୍ଯ୍ୟନ୍ତ ବନ୍ଦ କଣ୍ଡିସନରେ ରୁହେ। ଇଞ୍ଜିନ୍ରୁ ଯେଉଁ କୁଲେଣ୍ଟ ଆସେ, ଥର୍ମୋଷ୍ଟାଟ୍ ବାଇପାସ୍ ଲାଇନ୍କୁ ପୁଣି ସେଇ କୁଲେଣ୍ଟକୁ ଇଞ୍ଜିନ୍ରେ ପଠାଯାଇଥାଏ। ଇଞ୍ଜିନ୍ଟି ଯେତେବେଳେ ପୁରା ଗରମ ହେବାରେ ଲାଗିଯାଏ, କୁଲେଣ୍ଟ ମଧ୍ୟ ଗରମ ହୁଏ। ସେଇ କୁଲେଣ୍ଟ ଥର୍ମୋଷ୍ଟାଟ୍ ଭିତରେ ଯେଉଁ ୱାକ୍ସ ରଖାଯାଇଛି, ତାହା ହିଟ୍ ହୋଇଥାଏ। ସେଇ ୱାକ୍ସ ତରଳି ଏକ୍ସପାଣ୍ଡ ଯାଇଥାଏ, ଯାହାଫଳରେ ଥର୍ମୋଷ୍ଟାଟ୍ ଭାଲ୍ଭ ଓପେନ୍ ହୁଏ, ଯାହାଫଳରେ ଗରମ କୁଲେଣ୍ଟ ଇଞ୍ଜିନ୍ ଭିତରକୁ ଯିବା ପାଇଁ ଦେଇନଥାଏ, ବାଇପାସ୍ ଲାଇନ୍କୁ ବନ୍ଦ କରି ଦେଇଥାଏ, ରେଡ଼ିଏଟରର ମେନ୍ ଲାଇନ୍କୁ ଓପେନ୍ କରି ଦେଇଥାଏ, ଯାହାଫଳରେ କୁଲେଣ୍ଟଟି ଡାଇରେକ୍ଟ ରେଡ଼ିଏଟରର ଉପର ଟ୍ୟାଙ୍କକୁ ପଳାଇ ଯାଇଥାଏ। ରେଡ଼ିଏଟର ଉପର ଟ୍ୟାଙ୍କକୁ ପଳାଇ ଯାଇଥାଏ। ରେଡ଼ିଏଟରଟି ଉପର ଟ୍ୟାଙ୍କ କନେକ୍ଟ ହୋଇଥାଏ ଟ୍ୟୁବ୍ସ, ତାହାପରେ ଆସେ ତଳ ଟ୍ୟାଙ୍କ। ଯେଉଁ କୁଲେଣ୍ଟଟି ଟ୍ୟୁବ୍ସରୁ ତଳ ଟ୍ୟାଙ୍କିକୁ ଯାଇଥାଏ, ତାହା ଯାହାଫଳରେ ଟ୍ୟୁବ୍ ସହିତ କନେକ୍ଟ ହୋଇଥାଏ ହାଇଲି ଥର୍ମାଲ କଣ୍ଡକ୍ଟିଭିଟି ଫ୍ୟାନ୍। ସେହି ଫ୍ୟାନ୍ ଗୁଡ଼ିକ ଟ୍ୟୁବ୍ରୁ ବାଇପାସ୍ କରିଥାଏ, ଟ୍ୟୁବ୍ର କନେକ୍ଟ ଏରିଆକୁ ବଢ଼ାଇ ଦେଇଥାଏ। ହିଟ୍ର ଡିଷ୍ଟାନ୍ସ ବଢ଼ିଯାଏ। ଲୋଅର୍ ଟ୍ୟାଙ୍କ ପର୍ଯ୍ୟନ୍ତ ପହଞ୍ଚୁ ପହଞ୍ଚୁ କୁଲାଣ୍ଟଟି ଥଣ୍ଡା ହୋଇଯାଇଥାଏ। ଲୋଅର୍ ଟ୍ୟାଙ୍କରୁ କୁଲେଣ୍ଟ ସିଧା ପମ୍ପ ଭିତରକୁ ଯାଇ ସେଇ କୁଲେଣ୍ଟରୁ ଇଞ୍ଜିନ୍ ପଠାଯାଇଥାଏ। ଯେତେବେଳେ ବହୁତ ସମୟ ପର୍ଯ୍ୟନ୍ତ ଇଞ୍ଜିନ୍ ଚାଲି ରହିଥାଏ, ସେଇଥିପାଇଁ କୁଲେଣ୍ଟର ଟେମ୍ପରେଚର୍ ଆଣ୍ଡ ପ୍ରେସର ବଢ଼ିଥାଏ, ଯାହାଫଳରେ ପ୍ରେସର ଟ୍ୟୁବ୍ ଖରାପ ହୋଇଯାଏ। ସେଥିପାଇଁ ପ୍ରେସର କ୍ୟାପ୍ରେ ଗୋଟେ ସ୍ପ୍ରିଙ୍ଗ ଲୋଡ଼େଡ଼ ଭାଲ୍ଭ ଦିଆଯାଇଥାଏ, ଯାହାଫଳରେ ପ୍ରେସର ଟ୍ୟୁବ୍ ଖରାପ ହୋଇଯାଇପାରେ। ସେଥିପାଇଁ ପ୍ରେସର କ୍ୟାପ୍ରେ ଗୋଟେ ସ୍ପ୍ରିଙ୍ଗ ଲୋଡ଼େଡ଼ ଭାଲ୍ଭ ଦିଆଯାଇଥାଏ, ଯାହା ହାଇ ପ୍ରେସର ପାଇଁ ଖୋଲିଯାଏ। ଏକ୍ସଟ୍ରା କୁଲେଣ୍ଟ ରିଜର୍ଭୟରକୁ ଯାଇଥାଏ। ରିଜର୍ଭୟରରୁ ୱାଟର ପମ୍ପକୁ ଗୋଟେ ଫିଡ୍ ଲାଇନ୍ ଦିଆଯାଇଥାଏ, ଯାହାଫଳରେ କୁଲେଣ୍ଟର ପ୍ରେସର ମେଣ୍ଟେନ୍ ହୁଏ। ଏଇଟା ହେଉଛି ଆଜିର କ୍ଲାସ୍। ଆପଣ ଯଦି ବୁଝିଥିବେ, ବହୁତ ଭଲ ବୁଝିଥିବେ ବୋଲି ମୁଁ ଜାଣିପାରୁଛି। Thank you.